ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖ, ଆଜିର ମ୍ୟାଥର ସର୍ଟ ଟ୍ରିକ୍ କାଣା? 1 ନମ୍ବରରେ ଲେଖିଯା, 1000ରୁ 3000 ମଧ୍ୟରେ କେତୋଟି ସଂଖ୍ୟା 7 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? ତାର ଅର୍ଥାତ୍ 1000ରୁ 3000 ଭିତରେ କେତେଟା ସଂଖ୍ୟା ଅଛି ଯେନ୍ଟା କି ପୁରା 7ରେ ପୁରା କାଣା ହଉଥିବା, ବିଭାଜ୍ୟ ହଉଥିବା। ପ୍ରଥମରେ ଆମେ କାଁ କର୍ମା ଦେଖ, ସମକରନୁ ବଡ଼ ସଂଖ୍ୟା କେତେ? 3000। ତାକେ ଆମେ କାହାର ସାଙ୍ଗେ ହରଣ କର୍ମା? 7 ସାଙ୍ଗେ। 7 ଦ୍ୱାରା ଯେହେତୁ ବିଭାଜ୍ୟ କହୁଛି, ବୁଝିପାରିଲ? 7 ଚଉ କେତେ? 28। 30ରୁ 28 ଗଲେ କେତେ? 2। ତାପରେ ଏଇନା ଶୂନଟା ଓହ୍ଲାମା, 20 ହେଲା। 7 2 ଗୁଣେ କେତେ? 14। ବେଲେ 20ରୁ 14 ଗଲେ କେତେ? 6। ଇନେ ଶୂନକେ ଉଲାଲି, 60 ହେଲା। 7 ଅଷ୍ଟା କେତେ? 56। 60ରୁ 56 ଗଲେ କେତେ? 4। ଭାଗଶେଷ ଯେତିକି ରହିବା ରଖିଦବ, ସରିଲା। ତାପରେ କାଁ କର୍ମା? 1000, ସାନ ସଂଖ୍ୟା କିଏ? 1000। 1000 ମଧ୍ୟରେ 7 ଭିତରେ ବିଭାଜ୍ୟ ହଉଥିବା କେତେଟା ସଂଖ୍ୟା ଅଛି ବାହାର କର୍ମା। ଏଟା 3000 ଭିତରେ 7 ଦ୍ୱାରା ବିଭାଜ୍ୟ ହଉଥିବା କେତେଟା ସଂଖ୍ୟା ପାଇନା ଆମେ? 728ଟା ସଂଖ୍ୟା ପାଇନା। ବୁଝିପାରିଲ? ଇ 400, ସରି, 428ଟା ସଂଖ୍ୟା ପାଇନା। ତାପରେ 1000 ଦ୍ୱାରା, ସରି, 1000 ତକ 7 ଦ୍ୱାରା ବିଭାଜ୍ୟ ହଉଥିବା କେତେଟା ସଂଖ୍ୟା ପାଇମା ଆମେ? 7 ଏକେ 7। 10ରୁ 7 ଗଲେ କେତେ? 3। ତାପରେ ଶୂନକେ ଉଲାବି, 7 ଚଉ କେତେ? 28। 30ରୁ 28 ଗଲେ କେତେ? 2। ତାପରେ ଶୂନକେ ଉଲାଲି, 7 2 ଗୁଣେ କେତେ? 14। ବୋଲେ 20ରୁ 14 ଗଲେ କେତେ? 6। ଭାଗଶେଷ ଯେତିକି ଅଛି ରଖିଦେବ ଆର୍ ଦଶମିକରେ ନାଇଁ ନେବ। ବୋଲେ ଆମେ କେତେଟା ସଂଖ୍ୟା ପାଇନା? 142ଟା ସଂଖ୍ୟା ପାଇନା, ହଁ କି ନାଇଁ? ବୋଲେ 1000 ଭିତରେ 7 ଦ୍ୱାରା ବିଭାଜ୍ୟ ହଉଥିବା 142ଟା ଆର୍ 3000 ଭିତରେ 428ଟା ପାଇନା। ବୋଲେ ଆମକୁ କେତେଟା ପଚରେଇଛେ? 1000ରୁ 3000 ଭିତରେ ପଚରେଇଛେ। ବୋଲେ ଆମେ କାଁ କର୍ମା? 428 ବିୟୋଗ 142। ବୁଝିପାରିଲ? 8ରୁ 6 ଗଲେ କେତେ? 6। 8ରୁ 2 ଗଲେ 6। 12ରୁ 4 ଗଲେ କେତେ? 8। 3ରୁ 1 ଗଲେ କେତେ? 2। 286 ହଉଛି ତାର right answer, option number C।